ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓಂ ନମୋ ନମଃ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହେ କଥା ପଙ୍ଗୁ ଲଙ୍ଘେ ଗିରି, ହେ ନାଥ ନାରାୟଣ ବାସୁଦେବ, କରୁଣା ସାଗର ଦୀନ ବାସୁଦେବ। ଘଟ ଘଟ ବାସେ ଗୋଲକ ବିହାରୀ, ହେ ନାଥ ନାରାୟଣ ଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ବାବୁରେ, ଇଏ ମନ ବହୁତ ଚଗଲା। ଶାସ୍ତ୍ର ପୁରାଣ ଏ ମନ ଅତି ଦ୍ରୁତଗାମୀ ବୋଲି ବର୍ଣ୍ଣନା କରାଯାଇଛି। ତେଣୁ ଇଏ ଚଗଲା ମନରେ ବା ଏ ଦୁଷ୍ଟ ମନକୁ ଆୟତ୍ତ କରିବା ଏବଂ ଏ କଳି ଯୁଗରେ ପ୍ରଭୁଙ୍କର ନାମ ନବା ଏତେ ସହଜ କଥା ନୁହେଁ। ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ, ଦୁର୍ଲଭ ଜନମ ଦୁର୍ଲଭ ଜନମ, ଦୁର୍ଲଭ ଜନମ ଦୁର୍ଲଭ ଜନମ, ଦୁର୍ଲଭ ଜନମ କଲୁ ଅଗାଡ଼ି ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ। ମାତା ଗର୍ଭେ ଥାଇ ଯାହା ଥିଲୁ କହି, ମର୍ତ୍ତ୍ୟରେ ପଡ଼ି ସବୁ ଗଲୁ ହୁଡ଼ି। ମାତା ଗର୍ଭେ ଥାଇ ଯାହା ଥିଲୁ କହି, ମର୍ତ୍ତ୍ୟରେ ପଡ଼ି ଗଲୁ ସବୁ ହୁଡ଼ି। ଭ୍ରମୁ ଅଛୁ ମିଛ ମାୟାରେ ପଡ଼ି ରେ, ମାୟାରେ ପଡ଼ି ରେ, ମାୟାରେ ପଡ଼ି ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ। ମରିଗଲେ ତୁହି ନେବେ ଘୋଷଡ଼ାଇ, ସଙ୍ଗେ ଦେଉଥିବେ ଛଖଣ୍ଡି ବାଡ଼ି। ମରିଗଲେ ତୁହି ନେବେ ଘୋଷଡ଼ାଇ, ସଙ୍ଗେ ଦେଇଥିବେ ଛଖଣ୍ଡି ବାଡ଼ି। ଛଣ ଦଉଡ଼ିରେ ବାନ୍ଧି ଦେବେ ଭିଡ଼ି ମନରେ, ଛଣ ଦଉଡ଼ିରେ ବାନ୍ଧି ଦେବେ ଭିଡ଼ି, ମଲା ମଲା ବୋଲି ଛାଡ଼ିବେ ରଡ଼ି ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ। ବନ୍ଧୁ ବର୍ଗ ଭାଇ ତୋ ପାଶକୁ ଯାଇ, ପିନ୍ଧିଲା ବସନ ନେବେ ଛଡ଼ାଇ।
ବନ୍ଧୁବର୍ଗ ଭାଇ ତୋ ପାଶକୁ ଯାଇ ପିନ୍ଧିଲା ବସନ ନେବେ ଛଡ଼ାଇ, ତୋତେ ନେଇ ଯାଇ ସମସାନେ ଥୋଇ, ତୋତେ ନେଇ ଯାଇ ସମସାନେ ଥୋଇ, ଅଗ୍ନି ଲଗାଇଣ ଦେବେଟି ପୋଡ଼ି। ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ। ନ ଜଳିଲେ ପିଣ୍ଡ କରି ଖଣ୍ଡ ଖଣ୍ଡ, ଦୂରୁ ଖେଞ୍ଚୁଥିବେ ଖେଞ୍ଚଣା ବାଡ଼ି। ନ ଜଳିଲେ ପିଣ୍ଡ କରି ଖଣ୍ଡ ଖଣ୍ଡ, ଦୂରୁ ଖେଞ୍ଚୁଥିବେ ଖେଞ୍ଚଣା ବାଡ଼ି। ଭୀମସେନ ଭଣେ କୁଟୁମ୍ବ ପୋଷଣେ, ଭୀମସେନ ଭଣେ କୁଟୁମ୍ବ ପୋଷଣେ, ମୋ ମନ ରହିଲା ନିରତେ ଜଡ଼ି। ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ। ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ କଲୁ ଅନାଡ଼ି। ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ। ବାବୁରେ, ଯେତେବେଳେ ଆମେ ଜଣେ ଈଶ୍ୱରଙ୍କ କଥା କହୁଛି, ସେତେବେଳେ ଆମ ତାକୁ କହୁଛନ୍ତି ସେ ସାସ୍ତିକ ଆଉ ବା ଆସ୍ତିକ। ଆଉ ଯିଏ ଈଶ୍ୱରଙ୍କ କଥା ନ କହୁଛି, ନ ଶୁଣୁଛି, ତାକୁ ଆମେ ନାସ୍ତିକ ବି କହିଦଉଛନ୍ତି। କିନ୍ତୁ କିଏ କହିପାରିଲା କେତେବେଳେ କାହାର ପରିବର୍ତ୍ତନର ଖିଅ ଯୋଡ଼ି ହେଇଯିବ? ଏ ଦୁନିଆ ପରିବର୍ତ୍ତନଶୀଳ। କେତେବେଳେ କାହାର ମନ ଈଶ୍ୱରଙ୍କ ଠାରେ ଲାଗିଯିବ ଆଉ ଛାଡ଼ିବ ନାହିଁ। ଦୁଇ ଜଣ ସାଙ୍ଗ ଥାଆନ୍ତି, ଛୋଟିଆ କଥାଟି। ଦୁଇ ଜଣ ସାଙ୍ଗ ଥାଆନ୍ତି, ତାଙ୍କ ଭିତରେ ସହପାଠୀ ସାଙ୍ଗ ହେଇକି ପଢନ୍ତି। ତାଙ୍କ ଭିତରେ ଜଣେ ଈଶ୍ୱରଙ୍କର ଆରାଧନା କରେ, ଅନ୍ୟ ଜଣଟି ଈଶ୍ୱରଙ୍କ ଉପରେ ଯଦିଓ ବିଶ୍ୱାସ ଅଛି କି ନାହିଁ, କିନ୍ତୁ ଆରାଧନା ପୂଜା ଅର୍ଚ୍ଚନା ଆଦି ସେ ଭଲ ପାଏ ନାହିଁ। ତା ନାଁ ହଉଛି ବଦ୍ରି। ଯିଏ ପୂଜା ଅର୍ଚ୍ଚନା ଭଲ ପାଏ ନାହିଁ, ତାକୁ ସମସ୍ତେ ପ୍ରାୟ ନାସ୍ତିକ ନାସ୍ତିକ କୁହନ୍ତି। ତା ନାଁ ହଉଛି ବଦ୍ରି। ତାର ଯିଏ ସହପାଠୀ ଜଣକ ଥାନ୍ତି, ଯିଏ ପୂଜା ପାଠ କରନ୍ତି ବା ତାଙ୍କୁ ଆମେ ଆସ୍ତିକ ବୋଲି କୁହନ୍ତି, ସିଏ ତା ନାଁ ମନୋହର ଆଉ ୟା ନାଁ ହଉଛି ବଦ୍ରି। ଦିନେ ମନୋହର ଜାଣିଲା ଯେ ପାଖ ପାହାଡ଼ ଉପରେ ଜଣେ ଭଲ ଜ୍ଞାନୀ ସନ୍ନ୍ୟାସୀ ଜଣକ ରହୁଛନ୍ତି। ତେଣୁ ମନୋହର ଭାବିଲା, ମୁଁ ବଦ୍ରିକୁ ସାଙ୍ଗରେ ନେଇକି ଯିବି, ଆଉ ଯଦି ବଦ୍ରିକୁ ମୁଁ କହିବି ବାବାଙ୍କ ତାହେଲେ ବଦ୍ରି ଯିବ ନା, ସେ ନାସ୍ତିକ। ତେଣୁ ମନୋହର ଗୋଟେ ବୁଲିବା ବାହାନାରେ ବଦ୍ରିକୁ ନେଇ ପହଞ୍ଚିଗଲା ସେଇ ଗୁମ୍ଫା ପାଖରେ ଯୋଉଠି ବାବା ଜଣକ ଅଛନ୍ତି। ଦୁଇ ସାଙ୍ଗ ଯାଇ ପହଞ୍ଚିଗଲେ। ବଦ୍ରି ଜାଣିନି। ହଠାତ୍ ବାବା ଜଣକ ଗୁମ୍ଫାରୁ ବାହାରିଲେ ଏବଂ ମନୋହର ପ୍ରଣାମ କଲା। କିନ୍ତୁ ବଦ୍ରି ସେଇଭଳି ଠିଆ ହେଇଛି, ପ୍ରଣାମ କରୁନାହିଁ। ସନ୍ନ୍ୟାସୀ ଜଣକ ବା ବାବାଜୀ ଜଣକ କିଛି ସମୟ ବଦ୍ରିକୁ ଦେଖିଲେ ଏବଂ ବାବାଜୀ ହାତ ଯୋଡ଼ି କହିଲେ, ବାବୁରେ ତତେ ପ୍ରଣାମ। ଇତସ୍ତତ ଭାବରେ ବଦ୍ରି କହୁଛି, ମତେ କାହିଁକି ବାବା ଆପଣ ପ୍ରଣାମ କରୁଛନ୍ତି? ନା, ତୋ ଭିତରେ ଗୋଟେ ବିରାଟ ପରିବର୍ତ୍ତନ ଅଛି, ତୋ ଭିତରେ ଗୋଟେ ବିରାଟ ସମ୍ଭାବନା ଅଛି। ଏତିକି କହିଲେ ବାବା ଚାଲିଗଲେ। ବର୍ତ୍ତମାନ ମନରେ ଭାବୁଛି, ବାବା କଣ, ବାବା କଣ ଜାଣିଲେ?
ଏ ଜଣେ ନାସ୍ତିକକୁ ପ୍ରଣାମ କରିକି ଯାଉଛନ୍ତି, ସେ କି ବାବା? ମନୋହରର ହୃଦୟ ଭିତରେ ଗୋଟେ ଠେସ ହେଲା ଯେ ବାବା ବୋଧେ କିଛି ଜାଣିନାହାନ୍ତି, ଗୋଟେ ନାସ୍ତିକ, ମୋ ସାଙ୍ଗ ନାସ୍ତିକ, ତାକୁ ତାର ପୁଣି କଣ ବିରାଟ ପରିବର୍ତ୍ତନ ହବ, ତାକୁ ପୁଣି ପ୍ରଣାମ କରିକି ଯାଉଛନ୍ତି। ଏମିତି ଭାବରେ ଦୁଇ ସାଙ୍ଗ ପଳେଇ ଆଇଲେ। ମନୋହର ତାର ମନ ଦୁଃଖରେ ସେ ପଳେଇ ଯାଇ ଏବେ ସଂସାରର ରାସ୍ତାରେ ଦୁହେଁ ଅଲଗା ହେଇଗଲେ। ହଠାତ୍ ଦିନେ ମନୋହର ଏକ ନିଘଞ୍ଚ ଅରଣ୍ୟ ଅତିକ୍ରମ କରୁଛି। ହଠାତ୍ କାହାର ହାତ ଆସି ତାକୁ ମନୋହରକୁ ସ୍ପର୍ଶ କଲା। ମନୋହର ବୁଲି ପଡ଼ିଲା, ଜଣେ ବାବାଜୀ ହସୁଛନ୍ତି। ବାବା ଜଣେ କଣ କହୁଛି, କଣ ମନୋହର, ଚିହ୍ନି ପାରୁନୁ କି? ମୁଁ ତୋର ସେଇ ସାଙ୍ଗ ବଦ୍ରି। ଆଶ୍ଚର୍ଯ୍ୟ ହେଲା ମନୋହର, ଆରେ ତୋର ଇଏ ପରିବର୍ତ୍ତନ? ନା, ପରିବର୍ତ୍ତନ ତ ସେଇଠୁ ହେଲା ଯୋଉଠି ବାବାଜୀ ଜଣକ ମତେ ପ୍ରଣାମ କରିଦେଇ କହିଲେ ମୋ ଭିତରେ ଗୋଟେ ବିରାଟ ସମ୍ଭାବନା ଅଛି, ସେଇ ସମ୍ଭାବନା ଆଜି ମତେ ରୂପାନ୍ତରିତ କରିଦେଇଛି। ଯାହାକୁ ଦିନେ ତୁମେ ନାସ୍ତିକ କହୁଥିଲ, ଆଜି ମୁଁ ଆସ୍ତିକର ପଥରେ ଚାଲୁଛି, ଅର୍ଥାତ୍ ଅନୁସନ୍ଧାନର ପଥରେ ଚାଲୁଛି, ପ୍ରଭୁଙ୍କ ମାର୍ଗରେ ଚାଲୁଛି। ସେଥିପାଇଁ କୁହାଯାଇଛି ବାବୁରେ, ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ତେଣୁ ସାଧୁ ଆଉ ଏ କଳି ଯୁଗରେ ସାଧୁ ଯେ ଥିବେ ଚୋର ହୋଇ, ସାଧୁଙ୍କୁ ନ ଚିହ୍ନିବେ କେହି। ସାଧୁ ବର୍ତ୍ତମାନ ସମାଜ ଦୃଷ୍ଟିରେ ଚୋର ହେଇଯିବେ, ଯିଏ ପ୍ରକୃତରେ ଆମର ହିତାକାଂକ୍ଷୀ। ଯେପରି ପିତା ତିକ୍ତ ହେଲେ, କଷ୍ଟଦାୟକ ହେଲେ ମଧ୍ୟ ଶରୀର ପାଇଁ ହିତକର, ଠିକ ସେହିପରି ସାଧୁ ଯିଏ ଆମକୁ ଲାଗିବ ଆମ ପାଇଁ ସେ ବହୁତ କଠୋର। ତା ନହେଲେ କିପରି ଗଢଣ ହବ? ମାଟି ଯଦି କହିବ କୁମ୍ଭାରଟା ଭାରି କଠୋର, ମତେ ଚକୁଡୁଛି, ମୁଁ ତା କଥା ଶୁଣିବି ନାହିଁ, ତାହେଲେ ହାଣ୍ଡି କିପରି ତିଆରି ହେବ? ଗଛ ଯଦି କହିବ ମାଳି କଠୋର, ମୋର ପତ୍ର ଡାଳ କାଟୁଛି, ମୂଳ କାଟୁଛି, ତାହେଲେ ବଗିଚା କିପରି ସୁନ୍ଦର ହେବ ବା ଗଛ କିପରି ଲାଗିବ? ଠିକ ସେଇଭଳି ସମାଜ ଯଦି କହିବ, ସମାଜର ରକ୍ଷକ ଯଦି ନ ଗଢିବେ, ତାହେଲେ ସମାଜ କିପରି ରହିବ? ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ମୋର ଜନ୍ମ କର୍ମ ଦିବ୍ୟ, ମୋ ସଂସାରରେ ପାପ ଭାର ବଢିଗଲେ ମୁଁ ଅବତାର ନେଇ ଆସେ, ଧର୍ମର ରକ୍ଷା କରିବା ପାଇଁ ମୁଁ ଅବତାର ନିଏ ଏବଂ ମୋର କିଛି କର୍ମ ବାକି ନଥିଲେ ମଧ୍ୟ ମୁଁ କର୍ମ କରେ। ମୋର ଏଇ ତତ୍ତ୍ୱକୁ ଯିଏ ଜାଣେ ତାର ଆଉ ପୁନର୍ଜନ୍ମ ହୁଏ ନାହିଁ, ଅର୍ଥାତ୍ ସେ ମତେ ହିଁ ପାଇଯାଏ। ବୀତରାଗ ଭୟ କ୍ରୋଧ ମନ୍ମୟ ଉପାଶ୍ରିତା ବହବ ଜ୍ଞାନ ତପସ୍ୱ ପୂତା ମଦ୍ଭାବ ମାଗତା। ପୂର୍ବ କାଳରେ ଯେଉଁମାନେ ରାଗ, ଭୟ ଓ କ୍ରୋଧ ସର୍ବଦା ନଷ୍ଟ ହୋଇଯାଇଥିଲା ଏବଂ ଯେଉଁମାନେ ମୋ ଠାରେ ଅନନ୍ୟ ପ୍ରେମ ପୂର୍ବକ ତନ୍ମୟ ହୋଇ ରହିଥିଲେ, ମୋତେ ଆଶ୍ରୟ କରି ରହିଥିବା ସେ ସବୁ ଭକ୍ତ ଉପରୋକ୍ତ ଜ୍ଞାନ ରୂପକ ତପ ଦ୍ୱାରା ପବିତ୍ର ହୋଇ ମୋର ସ୍ୱରୂପକୁ ପ୍ରାପ୍ତ ହୋଇସାରିଛନ୍ତି। ତେଣୁ ହେ ଅର୍ଜୁନ, ପୂର୍ବ କାଳରେ ଯେଉଁମାନେ ରାଗ, ଭୟ ଆଦି କ୍ରୋଧରୁ ବା ସେମାନଙ୍କର ଏସବୁ ଗୁଣ ନଷ୍ଟ ହେଇଯାଇଥିଲା ଏବଂ ମୋ ଠାରେ ଏକାକୀ ଭାବରେ ଭକ୍ତି ଭାବ ରଖିଥିଲେ ବା ମତେ ହିଁ ଆଶ୍ରୟ କରିଥିଲେ, ସେମାନେ ଜ୍ଞାନ ରୂପକ ତପ ଦ୍ୱାରା ଏଇ ଜ୍ଞାନ ବଳରେ, ଏଇ ଜ୍ଞାନ ଯଜ୍ଞ ବଳରେ ସେ ପବିତ୍ର ହୋଇ ମୋର ସ୍ୱରୂପକୁ ପ୍ରାପ୍ତ ହୋଇସାରିଛନ୍ତି, ଅର୍ଥାତ୍ ମୋ ଠାରେ ସେ ମିଶି ଯାଇଛନ୍ତି, ଏକାକାର ହେଇଯାଇଛନ୍ତି। ଯେ ଯଥା ମାଂ ପ୍ରପଦ୍ୟନ୍ତେ ତଥୈବ ଭଜାମ୍ୟହम्, ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟା ପାର୍ଥ ସର୍ବଶଃ। ତେଣୁ ହେ ଅର୍ଜୁନ, ଯେଉଁ ଭକ୍ତମାନେ ମତେ ଯେଉଁପରି ଭଜନ କରନ୍ତି, ମୁଁ ସେମାନଙ୍କୁ ସେହିପରି ଭଜନ କରେ। କାରଣ ଦେବ ଭଗବାନ କହୁଛନ୍ତି, ହେ ଅର୍ଜୁନ, ମତେ ଯେଉଁମାନେ ଯେଉଁପରି ଭାବରେ ଭଜନ କରନ୍ତି, ମୁଁ ମଧ୍ୟ ତାଙ୍କୁ ସେହିପରି ଭାବରେ ଭଜନ କରେ। ଯିଏ ମତେ ଯେଉଁପରି ଭାବରେ ଦେଖେ, ମୁଁ ମଧ୍ୟ ତାକୁ ସେହିପରି ଭାବରେ ଦେଖାଦିଏ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। କାଙ୍କ୍ଷନ୍ତ କର୍ମଣାଂ ସିଦ୍ଧିଂ ଯଜନ୍ତ ଇହ ଦେବତା, କ୍ଷିପ୍ରଂ ହି ମନୁଷ୍ୟେ ଲୋକେ ସିଦ୍ଧି ଭବତି କର୍ମଜା। ତେଣୁ ଏହି ମନୁଷ୍ୟ ଲୋକରେ କର୍ମଫଳ ଆକାଂକ୍ଷା କରୁଥିବା ଲୋକେ ଦେବତାମାନଙ୍କୁ ପୂଜା କରନ୍ତି, କାରଣ ସେମାନଙ୍କୁ କର୍ମରୁ ଉତ୍ପନ୍ନ ହେଉଥିବା ସିଦ୍ଧି ଶୀଘ୍ର ମିଳିଯାଏ। ତେଣୁ ଯେଉଁମାନେ କର୍ମ କରନ୍ତି, ଅର୍ଥାତ୍ କର୍ମରେ କିଛି ପ୍ରାପ୍ତ କରିବା ପାଇଁ ଇଚ୍ଛା କରନ୍ତି, ସେଇ ଇଚ୍ଛୁକ ମାନଙ୍କର ଇଚ୍ଛାକୁ ପୂର୍ତ୍ତି କରିବା ପାଇଁ ସେମାନେ ଦେବତାଙ୍କ ନିକଟରେ ପୂଜାର୍ଚ୍ଚନା କରନ୍ତି। କାରଣ ଦେବତା ମାନେ ସେ କର୍ମର ଫଳକୁ ବା ସିଦ୍ଧି ଦିଅନ୍ତି, ଯାହା ପାଇଲେ ମନୁଷ୍ୟ ସେଇ କର୍ମ ବନ୍ଧନ ଯୁକ୍ତ ମାର୍ଗରେ ଅତିକ୍ରମ କରେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଭଗବାନ କହୁଛନ୍ତି, ହେ ଉଦ୍ଧବ, ଶ୍ରୀମଦ୍ ଭାଗବତ ମହାପୁରାଣରେ ଯେପରି କୁପୁତ୍ରରେ ପାଇ ମଧ୍ୟ ସାଧୁଜନ ମାନେ ଦୁଃଖ ପାଆନ୍ତି, କଷ୍ଟ ପାଆନ୍ତି। କୁପୁତ୍ର ବଶେ ସାଧୁ ଜନେ ଲଭନ୍ତି ମନ୍ଦ ଗତି ଯେହ୍ନେ, ଏ ଦେହ ଜନ୍ମ ମୃତ୍ୟୁ ଦୁଇ କ୍ଷଣ କ୍ଷଣକ ନିତ୍ୟ ପାଇ, କାଳର ଗତି କାଳର ଅତି ସୂକ୍ଷ୍ମ ଗତି, ଏଣୁ ନ ପାରେ କେହି ଚିନ୍ତି। କାଳର ଗତି ଏତେ ସୂକ୍ଷ୍ମ, ଜାଣିପାରନ୍ତି ନାହିଁ। ଜନ୍ମ ମରଣ ଦୁଇ ମତ ବିଚାରେ ନୁହଁ ଇଏ ସତ୍ୟ। ଏ ଯୋଉ ଦୁଇଟି ମତ, ଜନ୍ମ ଆଉ ମରଣ, ଏ ଦିଟାରୁ ଦିଟା କେହି ସତ୍ୟ ନୁହଁ, କେଇଟା ବି କୌଣସି ଗୋଟା ସତ୍ୟ ନୁହଁ, ଉଭୟ ମିଥ୍ୟା। ନା ତ ଜନ୍ମ ସତ୍ୟ, ନା ତ ମୃତ୍ୟୁ ସତ୍ୟ। ଜନ୍ମାଦି ମରଣ ପର୍ଯ୍ୟନ୍ତେ ଜୀବର ଭ୍ରମ ବୋଲି ଏତେ। ଜନ୍ମରୁ ମରଣ ପର୍ଯ୍ୟନ୍ତ ଜୀବର କେବଳ ଭ୍ରମ, ମାୟା। ଏବେ ନି ମାର୍ଗ ଅନୁସରି ଉଦ୍ଧବେ କହନ୍ତି ମୁରାରୀ, ଯେସନେ ଦୀପର ନଳ, ବୃକ୍ଷର ଫଳ ସ୍ରୋତ ଜଳ, ବୟସ ଅବସ୍ଥା ବିକାର, ସେ ରୂପେ ସର୍ବ ପ୍ରାଣୀଙ୍କର। ଯେପରି ନଦୀର ଧାର, ଯେପରି ବୃକ୍ଷର ଫଳ, ସେହିପରି ଏ ବୟସ ଶରୀର ଭିତରେ ଅତିକ୍ରାନ୍ତ କରିଯାଏ। ଅଗ୍ନିରେ ଦୀପ ବୃଦ୍ଧି କରି, ନଦୀରେ ଜଳକୁ ଆବରି, ବୋଲନ୍ତି କ୍ଷୟ ବୃଦ୍ଧି ଦୁଇ, ଜଳର ଅଗ୍ନିର ହୁଅଇ। ସେ ରୂପେ ଆତ୍ମା ଦେହେ ମାନି, ଜନ୍ମ ମରଣ ଅଭିମାନୀ। ମର୍ତ୍ତେ ମନୁଷ୍ୟ ଦେହ ଲବହି, ଦେବତା ହୋଇଲେ ମରଇ। ଯେସନେ ଅଗ୍ନି ଦାରୁ ସଙ୍ଗ, ହୁଅଇ ସଂଯୋଗ ବିଯୋଗ, ଜନ୍ମ ମରଣ ତାକୁ ମାନି, ଏ ରୂପେ କହନ୍ତି ଅଜ୍ଞାନୀ। ଯେପରି କାଠ ନିଆଁର ସଂଯୋଗରେ ଆସି ଜଳିଗଲା, ଆମେ କହିଲେ ନଷ୍ଟ ହେଇଗଲା, ସରିଗଲା, ହେଲେ ବି କାଠର ତତ୍ତ୍ୱ ତ ପ୍ରକୃତି ମଣ୍ଡଳରେ ରହିଲା, ପାଉଁଶ ହେଇଗଲା। ଗର୍ଭେ ପ୍ରବେଶ ଜନ୍ମ ବୃଦ୍ଧି, ବାଳୁତ ପଞ୍ଚମ ଅବଧି, କୁମାର ଅବସ୍ଥା ଷୋଡ଼ଶ, ଯୌବନ 40 ବରଷ, ମଧ୍ୟମ ବୟସ 60, ଜରା ମରଣ ନବ ହୁଏ। ଏ ମନମୟ ଦେହ, ଏ ମନୋରଥମୟ ଦେହ, ଯେ ଉଚ୍ଚ ନୀଚ ଗୁଣମୟ, ଅବସ୍ଥା ଭେଦେ ଜନ୍ମ ମୃତ୍ୟୁ, ବିବେକ ଜ୍ଞାନେ ଜାଣି ହେତୁ, ଛାଡ଼ିଲେ ଦେହେ ଆତ୍ମା ଭାବ, ମଣଇ ଆତ୍ମାକୁ ବିଲଗ, ଦେହରୁ ଦେହ ହୋଇ ଜାତ, ହୁଅଇ ପିତା ପୁତ୍ର ମତ। ଯେପରି ଗୋଟିଏ ଶରୀରରୁ ଆଉ ଗୋଟେ ଶରୀର ଜାତ ହେଲା, ଆମେ କହିଲେ ବାପ ପୁଅ, ଠିକ ସେହିପରି ଗୋଟିଏ ଶରୀରରୁ ଆଉ ଗୋଟିଏ ଶରୀରକୁ ଆତ୍ମା ପ୍ରବେଶ କଲା, ତାକୁ ଆମେ ଜନ୍ମ ଆଉ ମୃତ୍ୟୁ କହିଲେ। ଯେସନେ ବୀଜୁ ବୃକ୍ଷ ଜାତ, ସେ ବୀଜ ପୁଣି ବୃକ୍ଷେ ସ୍ଥିତ, ବିପାକେ ଜନ୍ମ ମୃତ୍ୟୁ ନାହିଁ, ବୀଜର ଜନ୍ମ ମୃତ୍ୟୁ କାହିଁ, ବୃକ୍ଷରୁ ବୀଜ ବିଲକ୍ଷଣ, ସେ ରୂପେ ଦେହୁ ଆତ୍ମା ଭିନ୍ନ। ମାୟା ଶରୀରେ ଅପଣ୍ଡିତ, ଆତ୍ମାକୁ କର ଏ ସଂଯୁତ। ଅପଣ୍ଡିତ ବା ମୂର୍ଖ ଏ ମାୟା ଶରୀର ଭିତରେ ନିଜକୁ ବନ୍ଧିତ କରିଦିଏ ବା ଆତ୍ମାକୁ ବାନ୍ଧି ଦିଏ ଶରୀର ଭିତରେ, କହେ ଆତ୍ମା ହିଁ ହଉଛି ଏ ଶରୀର। ତତ୍ତ୍ୱ ବିଷୟ ମୂଢ଼ ପଣେ, ସଂସାର ସତ୍ୟ ବୋଲି ମଣେ, ସତଗୁଣରୁ ଋଷି ଦେବ, ରଜରୁ ଅସୁର ମାନବ, ତମ ତିର୍ଯକ ଭୂତ ଜାତ, କର୍ମ ଭ୍ରମଣ ତିନି ମତ, ଯେସନେ ନୃତ୍ୟ ଗୀତ ତାନ, ଦେଖି ଶିଶୁର ହୁଏ ମନ। ତାହାର ପ୍ରାୟ ନାଚେ ଗାଏ, ସେ ରୂପେ ଆତ୍ମା ଥାଇ ଦେହେ, ନିଶ୍ଚଳ ବୃକ୍ଷ ଛାୟା ଯେନେ ବଞ୍ଚଇ ଜଳର କମ୍ପନେ, ଭ୍ରମିଲେ ନେତ୍ର ପ୍ରାଣୀଙ୍କର, ଭ୍ରମଇ ଯେନେ ଭୂମଣ୍ଡଳ। ସ୍ୱପ୍ନେ ଅନର୍ଥ ଦେଖି ଯେତେ ଜନ୍ମ ମରଣ ଏଇ ମତେ, କେବେ ହେ ନୁହଁ ଇଏ ସତ୍ୟ, ଏ ମୋର ମାୟା ବିକଳ୍ପିତ। ଏଣୁ ତୁ ଭ୍ରମ ପରିହର, ଚଞ୍ଚଳ ଚିତ୍ତ ସ୍ଥିର କର। ଏଣୁ ଏ ଲୋକ ଧର୍ମ ଯେ ବେତେ, ମିଥ୍ୟା ବିଚାରି ଘେନ ଏତେ।
ଅବା ସ୍ତୁତି ଅପମାନ ଏବେ ନିଚିତେ ତୁ ନ ଘେନ। କେ ଅବା କରେ ଅପମାନ ବର୍ଷନ ତର୍ଜନ ତାଡ଼ନ, କେ ଅବା କରେ ନିନ୍ଦା ସ୍ତୁତି, କେ ଉପହାସେ ବା ହସନ୍ତି, କେ ଅବା ବଳେ ଧନ ନାଶେ, କେ ମାରେ କେ ବା କାନ୍ଦେ ରୋଷେ। ଭୋଜନ ପାତ୍ରେ ଧୂଳି ଦିଅନ୍ତି, କେବଳେ ତୋଳି କଚାଡ଼ନ୍ତି, ତଥାପି ଧୀର ମହାଶୟ ନିଷ୍କାମ ଗଭୀର ହୃଦୟ। ଯେ ପ୍ରାଣୀ ନିନ୍ଦା ସ୍ତୁତି ସହେ, ଅଦୃଷ୍ଟ ମାନି ସ୍ଥିର ରହେ, ଈଶ୍ୱର ନିଷ୍ଠ ତତପରେ ଆତ୍ମାକୁ ଆପଣେ ଉଦ୍ଧରେ। ସେ ବ୍ୟକ୍ତି ଏ ଆତ୍ମାକୁ ଉଦ୍ଧାର କରିପାରେ ଯିଏ ସବୁଥିରେ ସ୍ଥିର ରହେ। ନିନ୍ଦା ସ୍ତୁତି ହାନି ଲାଭ ସୁଖ ଦୁଃଖରେ ଯିଏ ଯାହାର ଚିତ୍ତ ବିଚଳିତ ହୁଏ ନାହିଁ, ସବୁ ସେଇ ଈଶ୍ୱରଙ୍କର ବୋଲି ସମର୍ପଣ କରିଦିଏ, ସେ ହିଁ କେବଳ ଆତ୍ମାକୁ ଉଦ୍ଧାର କରିପାରେ। ଉଦ୍ଧବ ପୁଣି ପଚାରୁଛନ୍ତି। ଉଦ୍ଧବ କୃଷ୍ଣ ମୁଖ ଶୁଣି ବୋଲଇ, ଶୁଣ ଚକ୍ରପାଣି, ଏ ବଡ ସଂଶୟ ମୋ ଚିତ୍ତେ, ଏମନ୍ତ କେ ଅଛି ଜଗତେ? କେ ପାରେ ଏତେ ଦୁଃଖ ସହି ମଞ୍ଚେ ମନୁଷ୍ୟ ଦେହ ବଇ? ଯାହାର ମର୍ମ ବ୍ୟନ୍ତର ବେଦଇ ବଚନ ସର। ଏକଥା ଶୁଣି ଉଦ୍ଧବ କହୁଛନ୍ତି ଯେ ପ୍ରଭୁ, ଏଭଳି ବ୍ୟକ୍ତି ଏ ସଂସାରରେ ଅଛନ୍ତି ଯେ ନିନ୍ଦା ସ୍ତୁତି ଆଦି ସହିକି ବା କୁବଚନ ସହି ଯିବା ବ୍ୟକ୍ତି। ସେ ଚିତ୍ତ ନିବାରିବ ସହି, ଏମନ୍ତ ପ୍ରାଣୀ ନ ଦେଖଇ। ଯେ ଅବା ସର୍ବଶାସ୍ତ୍ର ମତେ ଯୋଗ ଅଭ୍ୟାସୀ ଦୃଢ ଚିତେ, ସେଇ ବ୍ରହ୍ମ ହିଁ ଏ ଜଗତେ ନିନ୍ଦା ସ୍ତବନ ବେନି ପଥେ। ସ୍ତୁତି ନିନ୍ଦନ ଯେ ପ୍ରସ୍ତ ପ୍ରକାର, ଯେ ଦୁଷ୍ଟ ବଚନ ପ୍ରହାର, ଯେ ବା ଅଛନ୍ତି ସାଧୁ ଜନେ ତୋର ଚରଣ ସୁଧା ପାନେ, ଚିତ୍ତ ଆନନ୍ଦେ ଭୋଳ ମତି, ଏ କର୍ମ ସେ ଅବା ସହନ୍ତି। ଏ ବଡ ଭ୍ରମ ମୋର ଚିତେ, ଭୋନାଥ ସହିବି କେମନ୍ତେ? ବୋଲଇ ଦାସ ଜଗନ୍ନାଥ, ପ୍ରାକୃତ ବନ୍ଦେ ଭାଗବତ। ଉଦ୍ଧବ ପୁଛେ କୃଷ୍ଣ ପାଶେ, ସୁଜନେ ରସ ଏଇ ରସେ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ଏକାଦଶ ସ୍କନ୍ଧେ ଭଗବାନ ଉଦ୍ଧବ ସମ୍ବାଦେ ତତ୍ତ୍ୱ ସାଙ୍କେତିକ ବିଚାର ନାମ ତ୍ରୟୋବିଂଶ ଅଧ୍ୟାୟ। ଏଇଠାରେ ତ୍ରୟୋବିଂଶ ଅଧ୍ୟାୟର ପରିସମାପ୍ତି ହେଇଛି। ଚତୁର୍ବିଂଶ ଅଧ୍ୟାୟ ଆସନ୍ତାକାଲି ପାଠ କରିବା। ସେ ପର୍ଯ୍ୟନ୍ତ ମୋ ବାଣୀକୁ ବିରାମ ଦେଉଛୁ। ମୀମାଂସା ପ୍ରେରଣ ଭଙ୍ଗ ମୁନିରପି ମତି ଭ୍ରମ, ଯଦି ସୁଧ ଅଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ, ମାତ୍ରା ହୁଡ଼ଣି ଯେତେ ଦୋଷ, ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଓମ୍ ପୂର୍ଣ୍ଣମଦ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମୟୂରୀ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱ ଦୂର ହେଇଯାଉ। ବୋଲାନ୍ତି ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।